ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ 4ଟା ବାଜିଛି। ସାର୍ ଡ୍ୟୁଟି ବାହାରିଲେଣି କାମକୁ ଯିବାକୁ। ମୋ ଝିଅ ବି ତା ସାଙ୍ଗରେ ପଳେଇଛି। ଦେଖିଆ ଆମ୍ବ। ହଁ, ଗାଈ ତ ବୁଲୁଛନ୍ତି, ଆଉ ଆମ୍ବ କ'ଣ ପଡ଼ିବ? ଗୁଡୁନୁ, ମୋ ନିଦ ଭାଙ୍ଗି ଯାଇଛି ନା? ହୁଁ। ଏମିତି ଗାଡ଼ି ଚଲଉଛ? ପିଇସା, ଏମିତି ଗାଡ଼ି ଚଲଉଛ?
ତମେ ନିଜେ ଗାଡି ଶିଖିଗଲଣି, ନିଜେ ଗାଡି ଚଲାଉଛ? ଏମିତି କଣ ଚଲାଉଛ?
ଡ୍ୟୁଟି ଚାଲିଲେ। ସେ ଆମ ସାହିର ଜଣେ ପିଇସା ହେବେ, ସିଏ ଯାଉଛନ୍ତି। ଚାଲ ଚାଲ, ରାତିରେ ଉଠିକି ବଇଛି 3ଟା ରାତିରେ। ଚାଲ। ଏଠି ମୋ ବାପା ଶୋଇଛି, ଏଠି ଆମ ବୋଉ ଶୋଇଛି। ଚାଲ। ହଁ, ସକାଳ 5:30 ହେଇଗଲା। ଚାଲିଲୁ ଫୁଲ ଆଣିବାକୁ। ଝିଅ ବି ସେତିକି ବେଳେ ଶୋଇନି, ଉଠିଛି ସେତେବେଳେ ଶୋଇନି। ଆସୁନୁ। ଫୁଲ ନେଇକି ଆସିବା, ଆସ। ବାସନ ପଡ଼ିଛି, ବାସନ ମାଜିନି, ବାସନ ମାଜିଦେବା। ଏଇଟା ଧ, ଏଇଟା ଧ, ଏଇ ଛୋଟିଆ ଏଇ ଆଙ୍କୁଟା ଧ। ଫୁଲ ତୋଳିକି ନେଇ ଆସିବା, କାହିଁକିନା ତୋଳିକି ସବୁ ଫୁଲ ନେଇଯାଉଛନ୍ତି ସେଥିଲାଗି। ହଁ, ଜନ୍ତା ଆସ। ଟିକେ ଲେଟ୍ ଯଦି ହେବ, 6ଟା ଯଦି ବାଜିଯିବ, ସବୁ ଫୁଲ ତୋଳିକି ନେଇଯିବେ। ଗୋଟେ ହେଲେ ଫୁଲ ପାଇପାରିବେନି। ଆସ, ଫୁଲ ନେଇକି ଆସ। ଏ ଟାଇମ୍ରେ ମାଙ୍କଡ଼ ନାହାନ୍ତି, ନେଇ ପଳେଇ ଆସ। ଆସ, ମାଙ୍କଡ଼ ତ ଦୁନିଆରେ ଇଏ କରୁଛନ୍ତି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଟାଇମ୍ ହେଇଗଲାଣି ଆସିକି 8:30ରୁ 9ଟା ହେଇଗଲାଣି। ଏବେ ମୋର ସବୁ କାମଧନ୍ଦା ସବୁ ପୂଜାପୂଜି ସବୁ ସରିଗଲା। ଏବେ ଚାଲନ୍ତୁ, ଦିନ ଯାକର ଭିଡ଼ିଓ କ'ଣ କ'ଣ କରିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ପାତି ମାଙ୍କଡ଼ ଦୁନିଆରେ ଆସୁଛନ୍ତି, କିନ୍ତୁ ଲେଜର ଲାଇଟ୍ ପକେଇଲେ ଯାଉଛନ୍ତି। ଯେଉଁଟା ବଡ଼ ମାଙ୍କଡ଼ଟା କେବେ ଯାଉନି, ଏଇଟା ଗୋଡ଼େଇ ଆସୁଛି। ମାଙ୍କଡ଼ କଷା କଷେ ଲେଜର ଲାଇଟ୍ କିଣିଛୁ 700 ଟଙ୍କା ଦେଇକି, କିନ୍ତୁ ସବୁ ମାଙ୍କଡ଼ ତ ଡରିକି ପଳାଉଛନ୍ତି, କିନ୍ତୁ ବଡ଼ ମାଙ୍କଡ଼ଟା ଯେଉଁଟା ଏଇଟା ଜମାରୁ ଯାଉନି, ସେ ଗୋଡ଼େଇ ଆସୁଛି। ଚାଲନ୍ତୁ, ଏବେ କ'ଣ କ'ଣ କରି। ଆଜି ତ ମୋର ମଙ୍ଗଳବାର, ଆଜି ମୋର ଅରୁଆ, ତାଙ୍କ ପାଇଁ। ମାଙ୍କଡ଼ ଭୟ ଦୁନିଆରେ ଲାଗୁଛି। ମୋ ଝିଅକୁ ମୋ ବାପାକୁ ଦେଇ ଦେଇଥିଲି ସକାଳେ ଛତୁଆ ବନେଇକି ଦେଇ ଦେଇଥିଲି, ସେମାନେ ଛତୁଆ ଖାଇଥିଲେ। ମୋ ପୁଅ ଶୋଇଛି, ତାକୁ ଡାକୁଛି ଉଠ, ସିମେଇ ଟିକେ ଆଣିବାକୁ ଯିବ, ଜମାରୁ ଯାଉନି। କ'ଣ କ'ଣ ଆଣୁନୁ?
ଆଜି ପାତି ମାଙ୍କଡ଼ ଆସିବ, ଦେଖିବୁ।
ତୋଡ଼ିକି ଯା।
ଆମ୍ବ ପଡ଼ିଛି, ନେଇକି ଯାଉଛି ଆଣିବାକୁ। ପାଚିଚା ପାଚିଲାଟା। ପାଚିଲା ଆମ୍ବଟା ଆଉ ଦୁଇଟା ପାଚିଲା ଆମ୍ବ। ଏ ଆମ୍ବରୁ ଗୋଟେ ଖାଇଦେବ ପୁରା ପେଟ ଫୁଲ୍, ମାନେ ଏତେ ଏତେ ବଡ଼ ବଡ଼ ହେଇଛି ପୁରା ଆମ୍ବ। ଟିକେ ଧୁଆ ଧୁଇ କରିକି ରଖିଦେବା, ବାଲି ଲାଗିଛି। ଭାତ ଅଲରେଡ଼ି ମୁଁ ବସେଇ ଦେଇଛି ଗ୍ୟାସ୍ରେ, ଭାତ ଫୁଟିଲାଣି। ହଁ, ଟିକେ କ'ଣ ଜଳଖିଆ ବନେଇବା, ତାକୁ ଡାକୁଛି, ଜମାରୁ ଉଠୁନି। ଏତେ ଗରମ ଲାଗୁଛି ଯେ ମୁଁ ବେକରେ ଚେନ୍ ଫେନ୍ ସବୁ କାଢ଼ି ଦେଇଛି, କିଛି ଲଗେଇନି। ଶୋଇଛି, ଉଠୁନି ଜମାରୁ। ଆରେ ପୁଅ, ହଇ ଉଠୁନୁ, ଉଠୁ ଯା, ସିମେଇ ଗୋଟେ ନେଇକି ଆସିବୁ, ଯା, ବନେଇଲେ ଖାଇବେ, ଯା। ଦଉନୁ, ମୁଁ ବାହାର କରିଦେଉଛି ରେ। ଆରେ ଏମିତି ନୁହଁ, ଛାଡ଼ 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 ଛାଡ଼, ଭାଙ୍ଗିଯିବ। ଆଜି ଦେଖନ୍ତୁ ଗୋଟେ ପାର୍ସଲ୍ ଆସିଲା, ହେଉଛି କାନର ଇୟର କଟ୍। ଆରଥରକ ଅର୍ଡ଼ର କରିଥିଲୁ, କିନ୍ତୁ ଏଇଟା କୁଆଡ଼େ ହଜିଗଲା, ଆଉ ପାଇଲୁନୁ, କୁଆଡ଼େ ହଜିଗଲା। ସେଥିଲାଗି ଆଉ ଗୋଟେ ଦଉନୁ, ମୁଁ ଖୋଲିଦେବି, ଭାଙ୍ଗିଯିବ ଯଦି ଗଲା। ରହ ଟିକେ, ଛାଡ଼ ଛାଡ଼ ଛାଡ଼। ଚିରି ସାରିଲିଣି ତ।
କଇଁଚି ତ କାଟିଦେବୁ ଗଲା।
ରହ, ମୁଁ କଇଁଚି ଆଣିନି।
ସେଇଟା ଏମିତି ଖୋଲିବନି, ଏଇଟା କଇଁଚି ଦରକାର।
କଇଁଚି।
ହଁ, ଦେଇଦେଇକି ଏଇଟା। ଗୁଡୁ, କଣ ଅଛି ଆ ଭିତରେ?
ମୋ ଚୋରି ଚୋରି।
ରହ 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 ରହ, ବ୍ୟସ୍ତ ହନା, ରହ।
ସେଇ କଳାର ଆଇଥିବ।
ରହ ରହ ଝିଅ, ରହ।
ମମି।
ରହ ଟିକେ।
ଏଇଟା ମୁଁ କରିଦେବି।
ରହ ରହ ରହ, ଛାଡ଼ ଛାଡ଼।
ରହ, ତୁ କାଟି ପାରିବୁନି।
କାଟି।
ବବୁଲ ଗମ୍।
ଫୁଟୁକାଟା ଫୁଟା, ଇସ୍, ବଢ଼ିଆ ଲାଗୁଛି ଫୁଟିବାକୁ।
ଏ ପାଦରେ ଖାଲି ପକେଇଦବୁ, ଠୋଠା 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 ହେଇଯିବ।
ଏଇଠି।
500 ଟଙ୍କା ହେଇଛି ଆକାଉଣ୍ଟ।
ରହ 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 ରହ, ବ୍ୟସ୍ତ କାହିଁକି ହେଇଯାଉଛ? ଏଇଟା ଭାଙ୍ଗିଯିବ ଲୋ ଝିଅ, ରହ। ସେଥିଲାଗି ତା ଦେହରେ କେତେ ଜରି। ନେ ରଖେ, ଫଟା।
ଆଉ ଏଇଟା ଲାଷ୍ଟ ଏଇଟା।
କୋଉଠି କୋଉଠି ହେଇଯାଇଛି।
ଫାଇନାଲି।
ଫଟୋ ଛାଡ଼େ।
ଏଇଟା ଧଳାଟା।
ଧଳା ହେଇଛି ଏଇଟା।
ଏଇଟା ଆସିଥିଲା କଳା, ଏଇଟା ଆସିଥିଲା ଧଳା।
ସେ ଆରଟା ବି କଳା ହେଇଥିଲା। ଦିଟା କଳା ହେଲା, ଏଇଟା ଗୋଟେ ଧଳା ହେଲା। ରାତିରେ ଏଇଟା ମିଳିବ।
ମମି, କଳାଟା।
ରାତିରେ ଏଇଟା କୋଉଟା ହଜିଗଲେ ଏଇଟା ମିଳିଯିବ।
କଳା।
ଦେଖିକି କୋଉଠୁନୁ, ଏଇଟା ଟିକେ ବଡ଼ ବି ଟିକେ ନାକୁ ଅଛି, ବଡ଼ ସାଇଜର।
ଏଇଟା ନୁହଁ।
ଦେଖି କୋଉଠୁନୁ, ଏଇଟା ଦେଖିଆ।
ପଇସାଟା ଧରିଛି।
ଦେଖା ଟିକେ ଏଇଟା। କହିଦେ ଗୁଡୁ, କଣ କହିବୁ?
ଦେଖନ୍ତୁ ସାଙ୍ଗମାନେ, ଆମର ଇୟର କଟା ହେଇଛି।
ଏ ଟିକେ ବଡ଼ ସାଇଜର ଅଛି, ଟିକେ ନା ବଡ଼।
4ଟା ବେଳେ ଇୟର କଟା ହେଇଛି।
ଦେଖ ଦେଖ ନା।
ଦିଅ, ରଖିଦବା, ଦିଅ।
ଦେଖି ଦେଖି, ଦେଖା ଦେଖା, ମୁଁ ଟିକେ ଦେଖିବି କି?
ଏବେ ମୁଁ ନା ବ୍ୟାଙ୍କରୁ ଆସିଲି। ଯାଇଥିଲି ଗାଡ଼ି ପଇସା ଡିପୋଜିଟ୍ କରିବାକୁ। ଡିପୋଜିଟ୍ କରିଦେଇକି ଖରାରେ ଖରାରେ ଦୌଡ଼ିକି ଆଇଛି। ଖାଲି ଭାତ, ଅରୁଆ ଭାତ, ଉଷୁନା ଭାତ ରାନ୍ଧିକି ଯାଇଥିଲି, ଆଉ କିଛି ରାନ୍ଧିକି ଯାଇନଥିଲି। ଏଟା ଆସିକି ଇଏ ହେଉଛି ଭେଣ୍ଡି ଆଳୁ ତରକାରୀ। ଆଜି ତମର ମଙ୍ଗଳବାରରେ ବିନା ପିଆଜ ରସୁଣରେ ରନ୍ଧା ହେଇଛି ଭେଣ୍ଡି ଆଳୁ ତରକାରୀ। ତାପରେ ଗରମ ଡାଲି, କେବଳ ଭୃସଙ୍ଗ ପତ୍ର, ଫୁଟଣ, ତାପରେ ଶୁଖିଲା ଲଙ୍କା ଦେଇକି ବଘରା ହେଇଛି ଡାଲି। ତା ସହିତ ସଜନା ଶାଗ, ସଜନା ଶାଗ ମୁଗ ଯାଇ ଦେଇକି ଭାଜିଛି ଆଜି ଏତିକି। ଆଙ୍କର ହେଉଛି ଉଷୁନା ଭାତ, ମୋର ଅରୁଆ ଭାତ ମୁଁ ଏପଟେ ରଖିଦେଇଛି। ଆଉ ଏତିକି, ଆଉ ଆମ୍ବ କଟା ହେବ, ଆଉ କିଛି କରିପାରିବିନି। ଭାରି ହାଲିଆ ଭାଲିଆ ଲାଗିଲାଣି। ଦୌଡ଼ିକି 1 କିଲୋମିଟର ଦୌଡ଼ିକି ଗଲି, 1 କିଲୋମିଟର ଦୌଡ଼ିକି ଆସିଲି। ଡିପୋଜିଟ୍ କରିଦେଇକି ଖାଲି ଯାହା ଭାତଟି ଉଷୁନା ଭାତରେ ଅରୁଆ ଭାତରେ ରାନ୍ଧିକି ଯାଇଥିଲି। ଆସିକି ଡାଲି କଲି, ଭେଣ୍ଡି ଆଳୁ ରାନ୍ଧିଲି, ଶାଗ ଭାଜିଲି। ହଁ, ଆମ୍ବ ଅଛି, ଆଉ ଖାଇଦେବା। ଆଉ ଦେଖିବା ଏପଟେ ମୋ ଝିଅ କ'ଣ କରୁଛି। କ'ଣ ହେଇଛି ଇଏ? ଇଏ କ'ଣ? ଲୁଡ଼ୁ ପାଲି ଏଠି ପଡ଼ିଛି, ସାଇକେଲ ପଡ଼ିଛି ଏଠି। ଏଇଟା କ'ଣ ଏମିତି ଅସଜଡ଼ା ହେଇକି ରହି ପଡ଼ିଛି? ଇଏ କ'ଣ କିଲୋ ଝିଅ? ସନ୍ଧ୍ୟା ହେଲାଣି, ଚାଲ ଟିକେ ଧୁଆ ଧୁଇ ହେଇକି ସନ୍ଧ୍ୟା ଦେଇଦେବା। ନେ ତା ବନ୍ଧୁକ ଧର। ହଁ, ଫୋନ କ'ଣ କରିବୁ? ଏ କ୍ୟାରମ ଉଠା। ଏ ଗରମ ପଡ଼ୁଛି, ଚାଲନ୍ତୁ ଯିବା, ଟିକେ ଧୁଆ ଧୁଇ ହେଇଯିବା। କ'ଣ କହୁଛୁ? ପାଠ ପଢ଼ିବ ମତେ ନେବ କ'ଣ ଟିକେ କହିବ?
ହ୍ୟାଲୋ ଗାଇସ୍, ସମସ୍ତେ ଆପଣ ମୋ ଭିଡ଼ିଓକୁ ଦେଖିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଭୁଲିବେନି ମୋ ପାଇଁ। ଆଉ ସବୁଦିନ ମୋ ପାଖରେ ପାଠ।
ହଁ, ମୋ ଭିଡ଼ିଓ ଟିକେ ସବୁଦିନ ଦେଖନ୍ତୁ କହୁନୁ।
ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ।
ନମସ୍କାର କରିଦେ।
ନମସ୍କାର, ନମସ୍କାର। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।
କହିବୁ ଏବେ ଯାଉଛି ପାଠ ପଢ଼ିବାକୁ।
ମୁଁ ଏବେ ଯାଉଛି ପାଠ ପଢ଼ିବାକୁ, ରଖୁଛି, ବାଏ ବାଏ।
ବର୍ଷା ପବନ ଜୋରରେ ଆସିଲାଣି, ଲାଇନ୍ ଫାଇନ୍ ଯେ ପଳେଇବ ଗଲା ନାଇଁ। ଜଲ୍ଦି ଜଲ୍ଦି ଖାଇଦିଅ। ଆମ୍ବ ମାନେ ଜୋରେ ବର୍ଷା ପବନ ହେଲା ନା, ଆମ୍ବ ପଡ଼ୁଛି, ଯାଇଛନ୍ତି ଗୋଟେଇବାକୁ। ପ୍ରଜା ମତେ ଯାକ ଖାଉଛନ୍ତି ଭାତ।
ଦିନରେ ଯାହା ଡାଲି, ଭେଣ୍ଡି ଆଳୁ ଭଜା ସେଇଆକୁ ହେଇଥିଲା, ଦିନ ରାତିରେ ବି ସେଇଆ। ଆଉ ଖାଲି ଆମେ ରହିଲୁ। ଭାତ ଖାଇବେ ନା?
ନାଇଁ ନା, ପୁଡ଼ିଆଟା ପାଠ ପଢୁଛି।